ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଚାଲିଥିଲା। ଏଠି ମେଡ଼ାଲର ପରିମାଣ ବେଶୀ ଥିଲା, ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ଟାଇମିଂ ଦେଖିବାକୁ ଗଲେ, ଯେଉଁ ଟାଇମିଂ ମୁଁ ଦେଇଛି, ଏଇଟା ମୋ ହିସାବରେ ବହୁତ ପର୍ସନାଲ୍ ବେଷ୍ଟ ଭଲ ଟାଇମ୍ ଦେଇଛି। କାହିଁକିନା ପ୍ରଥମ ବର୍ଷର ଟାଇମିଂ ଏତେ ଭଲ ଆସେନି, ପାଖାପାଖି 6-7 ଭିତରେ ରୁହେ, 70 ବା 60। କିନ୍ତୁ ଏ ବର୍ଷ ଭଲ କଥା କି ମୁଁ 11.49ରେ ଦୌଡ଼ିଛି 100 ମିଟର, ଆଉ 200ଟା 23.63ରେ ଦୌଡ଼ିଛି। ତ ଆଗାମୀ ଯେଉଁ କମ୍ପିଟିସନ୍ ଆସିବ, ତା ଉପରେ ବେଶୀ ଗୁରୁତ୍ୱ ରହିବ। ତାକୁ ଲକ୍ଷ୍ୟ ରଖି ମୁଁ ଭଲ ପରଫର୍ମାନ୍ସ କରିବା ପାଇଁ ଟ୍ରେନିଂ କରିବି।
2020 ଟୋକିଓ ଅଲିମ୍ପିକ୍ସରେ ଦୂତି ଚାନ୍ଦକୁ ଦେଖିବା ପାଇଁ ପୁଣି ଥରେ ରିଓ ଅଲିମ୍ପିକ୍ସ ଭଳି ଭାରତ ଅପେକ୍ଷା କରିଛି।
ଖାଲି ଭାରତ ନୁହେଁ, ସାରା ଓଡ଼ିଶାବାସୀ ମଧ୍ୟ, ଆଉ ମୋ ନିଜକୁ ବି ନିଜ ମୁଁ ଦେଖିବା ପାଇଁ ଚାହେଁ ସବୁବେଳେ। ଆଉ ଯେହେତୁ ରିଓ ଅଲିମ୍ପିକ୍ସ ପାର୍ଟିସିପେଟ୍ କରିଥିଲି 2016 ମସିହାରେ, ଆଉ ଏବେ 2020ରେ ଅଛି ଟୋକିଓ ଅଲିମ୍ପିକ୍, ତା ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଆଉ ସମସ୍ତଙ୍କ ଆଶୀର୍ବାଦ ଅଛି, ଆଉ ମୋ ନିଜର ଦୃଢ଼ ବିଶ୍ୱାସ ମଧ୍ୟ ଅଛି। ଯେଉଁ ରେଟ୍ରେ ମୁଁ ପରିଶ୍ରମ କରୁଛି ସକାଳ ସନ୍ଧ୍ୟା, ଯେଉଁ ବର୍ଷା ଖରା ଶୀତରେ, ନିଶ୍ଚିତ ତା ଫଳ ମୋତେ ମିଳିବ ବୋଲି ଯାହା ବିଶ୍ୱାସ ଅଛି।
ଦେଖନ୍ତୁ, ଦୂତି ଚାନ୍ଦ ଗୋଟେ ଏସିଆନ୍ ଗେମ୍ସ ସିଲଭର ମେଡ଼ାଲିଷ୍ଟ, ଦୁଇଟା ସିଲଭର ମେଡ଼ାଲିଷ୍ଟ, ପୁଣି ୱାର୍ଲଡ ୟୁନିଭର୍ସିଟି ଗେମ୍ସର ବି ଗୋଲ୍ଡ ମେଡ଼ାଲିଷ୍ଟ। ତାଙ୍କର ଟାଇମିଂ ଭୁବନେଶ୍ୱରରେ ଖରାପ ହେବା, ଯଦିଓ ଆପଣ କହୁଛନ୍ତି ଆପଣଙ୍କ ପାଇଁ ସିଜନର ଫାଷ୍ଟ ଭଲ କରିଛି, କିନ୍ତୁ ଅଲିମ୍ପିକ୍ କ୍ୱାଲିଫାଇଂ କରିପାରୁନାହାନ୍ତି ଏ ସମୟ।
ଆପଣ ଦେଖନ୍ତୁ, ଅଲିମ୍ପିକ୍ କ୍ୱାଲିଫାଇ କରିବା ପାଇଁ ଯେଉଁ ଟାଇମିଂ ଅଛି, ତାକୁ କଭର୍ କରିବା ଏତେ ସହଜ ନୁହେଁ। 11.15 କହିବା ଶୁଣିବା ଭାରି ସହଜ, ହେଲେ କରିବାଟା ଭାରି କଷ୍ଟ। କାରଣ ମୁଁ ନିଜେ ଫିଲ୍ କରୁଛି। ଆପଣ ଦେଖନ୍ତୁ, ଏଇ ଯେଉଁ କମ୍ପିଟିସନ୍ ହେଉଥିଲା, ଏଥିରେ କୌଣସି ପିଲା ବି ଅଲିମ୍ପିକ୍ କ୍ୱାଲିଫାଇ କରିନାହାନ୍ତି କି କରିପାରିବେ ବି ନାହିଁ। କାରଣ ଏଇଟା ହେଉଛି ଛୁଆଙ୍କର ମାନେ ଖେଳ, ସ୍କୁଲ ଗେମ୍। ଏଟା ସ୍କୁଲ ଗେମ୍ ପାଇଁ ଏତେ କେହି ପ୍ରିପାରେସନ୍ ହୁଅନ୍ତିନି। ମେନ୍ ଲକ୍ଷ୍ୟ ଥାଏ ସବୁବେଳେ ଇଣ୍ଟରନ୍ୟାସନାଲ୍ ଲେବୁଲରେ। ଯେହେତୁ ଏସିଆନ୍ ଗେମ୍ ହେଉ ବା ୱାର୍ଲଡ଼ ଚାମ୍ପିଅନସିପ୍, ସବୁ ଏସିଆ ଲେବୁଲର, ୱାର୍ଲଡ଼ ଲେବୁଲର କମ୍ପିଟିସନ୍। ସେଥିରେ ଯେଉଁମାନେ ପିଲା ଆସନ୍ତି, ସେମାନେ ପୁରା ଦମରେ ପ୍ରିପାରେସନ୍ କରିକି ଆସନ୍ତି, ଆଉ ସେମାନେ ବ୍ୟକ୍ତିଗତ ଟାଇମ୍ 11.10, 10.8, 10.9ରେ ଦୌଡ଼ନ୍ତି। ଆଉ ସେଇଭଳିଆ ଲେବୁଲର ଏଠି ପିଲା ହିଁ ନାହାନ୍ତି। ଯଦି ମୁଁ 11.15ରେ ଦୌଡ଼ିବି, ମୋତେ ତ 11.8ର ପିଲାଙ୍କ ସହିତ ଲଢ଼େଇ କରିବାକୁ ପଡ଼ିବ ନା। ସେ ପିଲା ତ କେହି ନାହାନ୍ତି, ମୁଁ କେଉଁଠି
ତାମାନେ ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସରେ ଆପଣଙ୍କୁ କମ୍ପିଟ୍ କଲାବେଳେ, ଆପଣଙ୍କୁ ଟାଇମିଂ ବାହାର କଲାବେଳେ ସେମିତି ଆଥଲେଟ୍ ଆସିନଥିଲେ?
ଆପଣ ତ ଦେଖିଥିବେ, କମ୍ପିଟିସନ୍ ଯେଉଁ ପିଲାମାନେ ଆସିଥିଲେ, ସେମାନଙ୍କର ପର୍ସନାଲ୍ ବେଷ୍ଟ ଆଜି ଡେଟ୍ ଦେଖିଲେ 11.5, 11.6 ହିଁ ଥିଲା। ଆଉ କେବଳ ମୋର ବ୍ୟକ୍ତିଗତ ଟାଇମ୍କୁ ଦେଖିବାକୁ ଗଲେ 11.22 ବା 3 ଭିତରେ ଥିଲା, ଯାହାଫଳରେ ମୁଁ ଏଠି ଭଲ 11.49 ଦୌଡ଼ି ପାରିଲି 100 ମିଟର।
ତ ଟୋକିଓ ଅଲିମ୍ପିକ୍ସ ପାଇଁ ଆପଣ କେମିତି ପ୍ରିପାରେସନ୍ କେଉଁଠି କରିବେ, କେଉଁ କୋଚ୍କୁ ନେବେ, ଓଡ଼ିଶାରେ, ଇଣ୍ଡିଆରେ କରିବେ ନା ବାହାର ଦେଶକୁ ଯିବେ?
ସାଇଜ୍ ମୁଁ ଯଦି କହିବି, ଏ ବର୍ଷ ଲକ୍ଟା ଏତେ ମୋତେ ସପୋର୍ଟ ଦେଉନି। କାହିଁକିନା ଆପଣ ଦେଖିଥିବେ, ମୁଁ ଯେତେଟା ବି କମ୍ପିଟିସନ୍ ପାଇଁ ଯିବା ପାଇଁ ଚେଷ୍ଟା କଲି ବାହାରକୁ, ଭିଜା କ୍ୟାନସଲ୍ ହେଇଯାଉଛି ୟା କରୋନା ଭାଇରସ୍ ପାଇଁ ଅନେକ ଗୁଡ଼ିଏ କମ୍ପିଟିସନ୍ ବି କ୍ୟାନସଲ୍ ହେଇଯାଉଛି, ଯାହାଫଳରେ ମୁଁ ନିଜର ପ୍ରଦର୍ଶନଟା ଦେଖେଇ ପାରୁନି। ଆଉ ଭାରତ ଭିତରେ ଯେକୌଣସି ଜାଗାରେ କମ୍ପିଟିସନ୍ ହେଉଛି, ତା ଏଯାଏଁ ବି ଆରମ୍ଭ ହେଇନି। ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସ ହେଉ ବା ସିନିୟର ଫେଡେରେସନ୍ କପ୍, ଏଯାଏଁ ଆରମ୍ଭ ହେଇନି। ସବୁ ମାର୍ଚ୍ଚ 20 ପରେ ହେବ। ତ ତା ପାଇଁ ତ ୱେଟ୍ କରିବାକୁ ପଡ଼ିବ ମୋତେ। ଆଉ ଆଉଟ୍ ଅଫ୍ କଣ୍ଟ୍ରି ଯିବା ପାଇଁ ତ ଚାହୁଁଛି, କିନ୍ତୁ ଯାଇପାରୁନି। ତଥାପି ମନ ଭିତରେ ରଖିଛି ପ୍ଲାନିଂ, 2 ମାସର ୟୁରୋପ କଣ୍ଟ୍ରି ଯାଇକି କମ୍ପିଟିସନ୍ ୱିଥ୍ ଟ୍ରେନିଂ କରିବି ବୋଲି।
ଓଭରାଲ୍ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସକୁ ଆପଣ କ'ଣ ରେଟିଂ ଦେବେ? କେମିତି ରହିଲା ଓଭରାଲ୍? ଗୋଟେ ଆପଣଙ୍କର ଯେଉଁ ପ୍ରତିଭାବାନ ଖେଳାଳିଙ୍କ ପାଇଁ ଏଇଟା କେମିତି ପ୍ଲାଟଫର୍ମ ରହିଲା, ଆଉ ଆଗାମୀ ଦିନରେ ୟୁନିଭର୍ସିଟି ଗେମ୍ସ ଏଇଟା କେମିତି ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ମୁଁ ତ ମାନ୍ୟବର ପ୍ରାଇମ୍ ମିନିଷ୍ଟର ମୋଦି ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ରହିଛି ଖେଲୋ ଇଣ୍ଡିଆ ସ୍କିମ୍, ଏଇ ସ୍କିମ୍ ମାଧ୍ୟମରେ ଅନେକ ପିଲାଙ୍କୁ ସପୋର୍ଟ ମିଳିବ, ସହଯୋଗ ମଧ୍ୟ ମିଳିବ, ଆଉ ତାଙ୍କୁ ଇନ୍ସପାୟାର ମଧ୍ୟ ମିଳିବ ଆଗକୁ ବଢ଼ିବା ପାଇଁ। ଯେଉଁ ସମସ୍ତେ କହୁଛନ୍ତି ଯେ ଦେଶର ଭାରତରେ କୌଣସି ଆଥଲେଟ୍ କ୍ରୀଡ଼ାବିତ ନାହାନ୍ତି ଯେଉଁମାନେ ଅଲିମ୍ପିକରେ ମେଡ଼ାଲ ଆଣିପାରନ୍ତି, କିନ୍ତୁ ଏଇଟା ହେଉଛି ଗୋଟେ ପ୍ଲାଟଫର୍ମ ତାଙ୍କ ପାଇଁ, ଯେଉଁଟାକି ସରକାରଙ୍କ ତରଫରୁ ସବୁବେଳେ ସୁବିଧା ଦିଆଯିବ। ତା ସହିତ ରାଜ୍ୟ ସରକାର ମଧ୍ୟ କ୍ରୀଡ଼ାବିତମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଅନେକ ଗୁଡ଼ିଏ ପ୍ରାଇଜ୍ ଡିକ୍ଲେୟାର କରୁଛନ୍ତି, ତାଙ୍କୁ ଟ୍ରେନିଂ ପାଇଁ ଆଗୁଆ ଫାଇନାନ୍ସ ସପୋର୍ଟ ମଧ୍ୟ ଦିଆଯାଉଛନ୍ତି। ଆଉ ବହୁତ ପିଲା ଏଥିରେ ଉପକୃତ ହେବେ ଆଗକୁ ବଢ଼ିବା ପାଇଁ।
ଧନ୍ୟବାଦ। କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।